ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ନୂଆ ସରକାର ଆସିବା ପରେ ମହିଳା ବିରୋଧୀ ଅପରାଧ ବଢ଼ିଛି। ରେମୁଣାରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସରକାରଙ୍କୁ କାଠଘେରାକୁ ଟାଣିଛନ୍ତି ଲେଖାଶ୍ରୀ। ସେପଟେ ଲେଖାଶ୍ରୀଙ୍କର ଅଭିଯୋଗର ଜବାବ ରଖିଛି ବିଜେପି। କହିଛି ଯେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ହେଲେ ବିଜେଡି ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ପରିବର୍ତ୍ତେ ରାଜନୀତି କରୁଛି।
ଏଇ ଗତ କିଛି ଦିନ ହବ ଯେବେଠାରୁ ନୂଆ ସରକାର ଆସିଲାଣି, ଗୋଟେ ପରେ ଗୋଟେ ମହିଳାଙ୍କ ଉପରେ ଅତ୍ୟାଚାର, ଆକ୍ରମଣ, ଏସବୁ ବିଭତ୍ସ ଘଟଣା ଲୋକଲୋଚନକୁ ଆସିଲେ ବି ସରକାର, ପ୍ରଶାସନ କୌଣସି ପ୍ରକାରର ମହିଳାଙ୍କୁ ସୁରକ୍ଷା ଦେବାର ପଦକ୍ଷେପ ନେବାର ଦେଖାଯାଉନାହାନ୍ତି। ଇଏ ସରକାରଙ୍କର ନିଦ ଭାଙ୍ଗୁ। ସରକାର ତୁରନ୍ତ ଏଭଳି ବିଭତ୍ସ ଘଟଣା କାହିଁ ଘଟିଲା, କିଏ ଘଟେଇଲା, ଦୋଷୀଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଦଣ୍ଡିତ କରାଇବାର ବ୍ୟବସ୍ଥା ହଉ ବା ପରିବାରକୁ 10 ଲକ୍ଷ ଟଙ୍କାର ଯୋଉ ଇମିଡିଏଟ୍ କମ୍ପେନସେସନ ତାକୁ ଯୋଗାଇ ଦେବାର କଥା ହଉ।
ଯେହେତୁ ବିଜୁ ଜନତା ଦଳର ଗୁଣ କହିଲେ ସରିବନି, ଖଜୁର ଗଛର ସେ ଯେଉଁ ଫାଙ୍କୁଡ଼ା ପାହାଚ ଗଣିଲେ ସରିବନି। ବିଜୁ ଜନତା ଦଳ ଅନ୍ୟକୁ ଆଙ୍ଗୁଳି ଦେଖେଇବ, ଚୋର କହୁଛି ଚୋର ପଳେଇଲା। ସେଇଭଳି ଭାବରେ ଯିଏ ଜଣେ ଭଉଣୀ, ଯିଏ ଦଳ ଡେଇଁବାର ମାହିର, ତାଙ୍କ କଥା ନ କହିବା ଭଲ। ସେ ଜଣେ ମହିଳା ଭଉଣୀ, ଆମର ମହିଳା ଭଉଣୀ ଗୋଟେ ଝିଅ ପ୍ରତି ଯେଉଁଭଳି ଭାବରେ ଘଟଣା ଘଟିଛି, ଦୁଃଖ ପ୍ରକାଶ କରିବା କଥା, ତାଙ୍କୁ ତାଙ୍କ ସମବେଦନା ଜଣାଇବା ଦରକାର। କିନ୍ତୁ ଆକୁ ନେଇକି ରାଜନୀତିକରଣ ଯେଉଁ କରୁଛନ୍ତି, ଏକ ଦୁଃଖ ବିଡ଼ମ୍ବନାର ବିଷୟ।